ହିମାଚଳ ପ୍ରଦେଶର ସିମଲା ହାଇୱେରେ ଭୂସ୍ଖଳନ, ହଠାତ୍ ଧସିଲା ପାହାଡ଼। ଧ୍ୱଂସାବଶେଷ ତଳେ ଚାପି ହୋଇଛି ବସ୍। 40 ଜଣ ଫସିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଟିମ୍। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଓବିସି ଚିହ୍ନଟ ପାଇଁ ଜାତିଭିତ୍ତିକ ଗଣନା ସହ 50% ସିଲିଂ ହଟାଇବା ପାଇଁ ଆଇନ ଆଣିବାକୁ ଦାବି। ବିଜେଡି ସାଂସଦଙ୍କ ପଦକ୍ଷେପକୁ ଅମିତ ଶାହଙ୍କ ପ୍ରଶଂସା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତଦନ୍ତକାରୀ ଅଧିକାରୀଙ୍କ ସୂଚନା, ବାକି ଅଛି ଟେକ୍ନିକାଲ ରିପୋର୍ଟ। ବିଶେଷଜ୍ଞ ଅପେକ୍ଷାରେ ପୋଲିସ। କାଲି ସୌମ୍ୟଙ୍କ ମୃତ୍ୟୁକୁ ପୂରିବ ମାସେ। ଜରୁରୀ ସେବାରେ ଥିବା ଯୋଦ୍ଧାଙ୍କ ସହ ଥଟ୍ଟା ମଜା। 104 ଓ 108 ନମ୍ବରକୁ ଫେକ୍ କଲ୍ କରି ଅଶ୍ଳୀଳ କଥାବାର୍ତ୍ତା। କଳିଙ୍ଗ ଟିଭିର ରିଆଲିଟି ଚେକ୍। ଏବଂ 4 ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଓ ପୋଲିସ ବିଭାଗରେ ଡିଏସ୍ପି ନିଯୁକ୍ତି। ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର।